ଆରମ୍ଭ କଲୁ।
ଧଇଁଆ ହିଁ ବସି ପାରିଛି।
ଆରମ୍ଭ କଲୁ।
କାମ କରୁଛୁ କୋଉଠିଆ? ହଁ, ଘରକୁ ଟିକେ ଫୋନ୍ କରିଦେ, ମୁଁ ଗଲାବେଳେ ସନ୍ଧ୍ୟା ହେଇଯିବ। ମୁଁ ଆର ନମ୍ବରଟା ପାଉନି ବା। ହଁ, ସେଇଠି ତୁ ଘରକୁ ଟିକେ କହିଦେବୁ ବୋଉକୁ, ମୁଁ ସନ୍ଧ୍ୟାବେଳେ ପହଞ୍ଚିବି। ଆଉ କାମ ଯାଇନି, କାମ ଆଜି ବନ୍ଦ ଥିଲା। ମୁଁ ଟିକେ ଦଶହରା ମୋର ଆସିଛି ଖୋର୍ଦ୍ଧା ଟିକେ। ଆଉ ଭୁବନେଶ୍ୱର ଆସିଥିଲୁ, ଭୁବନେଶ୍ୱର ଖୋର୍ଦ୍ଧା ଟିକେ ପଳେଇ ଆସିଛୁ ଆଉ। ପାଣି ଏଇପଟୁ ପାହାଡ଼ରୁ ପଳଉଛି, ବୁଝିଲୁ।
ଏ ଦୂରରୁ ମହାନଦୀ ଦେଖାଯାଉଛି। ଆମେ ସେ ଉପରକୁ ଯିବୁ। ଦୁଇଟା ରାସ୍ତା ଅଛି, ଗୋଟେ ପଟେ ଆମର ପିଚୁ ରାସ୍ତା ଅଛି ଆଉ ଗୋଟେ କଂକ୍ରିଟ ରାସ୍ତାଟେ ଅଛି। ଯେଉଁ ରାସ୍ତାରେ ଆସିପାରିବେ। ଆଉ ଦେଖୁଛନ୍ତି, ଇଏ ଗୋଟେ ରାସ୍ତା ଅଛି ଆମର ପିଚୁ ରାସ୍ତା ମନ୍ଦିରକୁ ଆସିବା ପାଇଁ। ଏଇଟା ହେଉଛି କଂକ୍ରିଟ ରାସ୍ତା। ଏଇ ଯେଉଁ ସାମ୍ନାଟା, ଏଇଟା ହେଉଛି ମନ୍ଦିରକୁ ଯିବାକୁ ରାସ୍ତା, ମୁଖ୍ୟ ରାସ୍ତା। ଏଇଠୁ ଦୁଇଟା ରାସ୍ତା ବାହାରିଛି। ଆଉ
ବସି ଚାରି ଜଣ ଚଢ଼ିକି ଯାଉନଥିଲେ ବାପା ସ୍କୁଟିରେ।
ତ କେତେ ବିଶାଳକାୟ ମନ୍ଦିର। ଆମେ ଆଜି ଆସି ପହଞ୍ଚି ଯାଇଛୁ ଆମର ଗୋଟେ ସୁନ୍ଦର ଜାଗାରେ, ଯେଉଁଟାକି ଆମର ରାମ ମନ୍ଦିରଟେ ତିଆରି ହେଇଛି, ଅତି ବିଶାଳକାୟ ମନ୍ଦିରଟିଏ। ଏଇଠି ଆମର ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ ପଞ୍ଚାୟତରେ ରହିଛି। ଏଇ ମନ୍ଦିର ଯେ ଆରମ୍ଭ ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ସେ ମନ୍ଦିରଟା ବି ସମ୍ପୂର୍ଣ୍ଣ ହୋଇପାରିଥିଲା। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣ ନାଁଟା କୁହନ୍ତୁ।
ମୋ ନାଁ ଚକ୍ରଧର ପ୍ରଧାନ।
ଆଚ୍ଛା।
ଫତେଗଡ଼।
ହଁ, କେମିତି ମନ୍ଦିର ହେଲା ଏଇ ଜାଗାରେ?
ଏ ମନ୍ଦିର ପ୍ରଥମେ ଇଏ ଗିରି ଗୋବର୍ଦ୍ଧନ ଠାକୁର ଥିଲେ, ସେ ବର୍ତ୍ତମାନ ପୂର୍ବ ପଟେ ଅଛନ୍ତି। ଯେତେବେଳେ ଏଠି ବର୍ଷା ବର୍ଷି ଅଭାବ ହୁଏ, ଫତେଗଡ଼ ଲୋକ ପ୍ରାୟ ଆସିକି ଏଠି ଗୋଟେ ଜନ୍ତାଳ କରନ୍ତି। ଭାଗବତ ପଢ଼ିଲେ ଇନ୍ଦ୍ର ଇଏ ବର୍ଷା ହେବ।
ଏମିତି ବର୍ଷା ନହେଲେ ଲୋକ ଏଠୁ ଯିବେନି, ଯେତେବେଳେ ଅପାଳିକ ରହିବ। ତାପରେ ଲୋକ ଭାବିଲେ ଯେ ଏଠି ଗୋଟେ ମନ୍ଦିର ତିଆରି କରିବା ପାଇଁ ଆଗରୁ ଯୋଜନା କରିছে ଫତେଗଡ଼ ଲୋକ। ଅର୍ଥାତ ସିଏ ଏତେ ଆଗଭରାକି କରିପାରିଲେନି। କିଛି ଲୋକ ମିଶିକି ଆମେ ସହଯୋଗ କରିକି ପ୍ରଭୁଙ୍କର ଗୋଟେ ସ୍ୱପ୍ନାଦେଶ ହେଲା ଯେ ଏଠି ଗୋଟେ ମନ୍ଦିର। ଆଗରୁ ଲୋକଙ୍କର ଆଗ ଜାଗ୍ରତ ଥିଲା କରିବା ପାଇଁ, ସମସ୍ତେ ମିଶିକି ଗାଁ ଲୋକ ତାକୁ କରାହେଲା। ଏଠି କେମିତି କରାହେବ ବୋଲିକି ଗାଁର ଅକ୍ସନ୍, କାର୍ଯ୍ୟ ଅକ୍ସନ୍ ଅଛି ପଞ୍ଚାୟତର, ସେଇ ପଇସାରେ ବି କାର୍ଯ୍ୟ ପଇସାରେ ମନ୍ଦିର କାମ ଆରମ୍ଭ ହେଲା। ଲୋକଙ୍କୁ ଭିକ୍ଷା ମାଗିକି ବି କିଛି ସାହାଯ୍ୟ ଦେଇଛନ୍ତି, ମନ୍ଦିର କରାହେଲା। ଆଉ ବହୁତ ଲୋକ ବି ଆସିକି ଠାକୁରଙ୍କୁ ଦାନ ଦେଇଛନ୍ତି। ଏମିତି ହେଇକି ମନ୍ଦିର କାମ ଚାଲିଲା ଆଉ।
ହଁ, କ'ଣ କରୁଛ?
ମନ୍ଦିରରେ ଆଉ କ'ଣ ହେଲେ ଆଉ ଟିକେ ଉନ୍ନତି ହେବ?
ଏଥିରେ ବହୁତ କାମ ଅଛି। ଆନନ୍ଦ ବଜାରରେ ବର୍ତ୍ତମାନ ଏଠି ଛାତ ପଡ଼ୁଛି। ଛାତଟା ପଡ଼ିଗଲେ ଲୋକ ଆନନ୍ଦ ବଜାରରେ ରହିବେ, ଖାଇବେ, ଆଉ ବଜାରଟା ବି ହେବ। ବହୁତ ଗୁଡ଼ାଏ କାମ ଅଛି। ଗଛ ଲାଗିଛି ଚାରିପଟେ। ବର୍ତ୍ତମାନ ଫରେଷ୍ଟ ସବୁ ହଜାରେ ଗଛ ଲାଗିଛି, ଲୋକ ଲଗେଇଛନ୍ତି। ଆହୁରି କାଲି ଆଇନେ ଦେଖିଛନ୍ତି?
ଦେଖିଛି, ଦେଖିଛି।
ସେଇ ଘରଟା 3 ମହଲା ହେଇଛି। ସେଥିରେ ଆନନ୍ଦ ବଜାର ହେବ, ଲୋକ ରହିବେ। ଖରା ବର୍ଷାରେ ଲୋକ ହଇରାଣ ଟିକେ ହେଉଛନ୍ତି। ଏଇ ଯଜ୍ଞ ଘରଟାରେ ଏବେ ଉଡ଼େଇ ନେଇଥିଲା, ତାକୁ ଆହୁରି ମରାମତି କଲୁ, ନହେଲେ ଲୋକ ଆଶ୍ରୟ ନେବାକୁ ଆଶ୍ରୟ ନାହିଁ।
ଆଚ୍ଛା, ଏ ମନ୍ଦିର ଉଚ୍ଚତା କେତେ ଫୁଟ?
ଇଏ 75 ଫୁଟ।
75 ଫୁଟ ମନ୍ଦିର ଉଚ୍ଚତା। ଆଚ୍ଛା, ଆଉ କେଉଁ ମନ୍ଦିର ଆ ଭିତରେ ସବୁ ରହିଛି?
ଆ ଭିତରେ ତ ଏମିତି ହେଇଛି।
ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି।
ଭିତରକୁ ଯାଇନାହାନ୍ତି କି?
ଯାଇଛି।
ଯାଇଛନ୍ତି। ଆଉ ଦେଖନ୍ତୁ ତ, ଆପଣଙ୍କ ଠାକୁରଙ୍କ ପାଇଁ ଅଳଙ୍କାର ହେଇଛି, ସିଂହାସନଟା ହେଇଛି ପିତ୍ତଳରେ। ଯାହା କିଛି ଭକ୍ତ ଦେଇଛନ୍ତି ନା, ଭକ୍ତ ଦଉଛି। ଏ ଯେଉଁ ପିତ୍ତଳ ସିଂହାସନ ନା, ଜଣେ ଭକ୍ତ ଦେଇଛି। ଜଣେ ପାଣି ପାଇଁ ଖୋର୍ଦ୍ଧାରେ ମୋ ନମ୍ବର ଅଛି, ସେ ଗରମ ଆଉ ଥଣ୍ଡା ପାଣି ସିଏ ଏଠି ଦବ ବୋଲିକି ଆମେ ଖାଲି ଘରଟା ଗଲେ ମେସିନ୍ଟା ପକେଇଲେ ଖୋର୍ଦ୍ଧାରେ ଗୋଟେ ଲୋକ ଦବ।
ଆଚ୍ଛା ଆଚ୍ଛା
ବହୁତ ଦାନ ଦାତା ଦଉଛନ୍ତି।
ମନ୍ଦିର ପାଖରୁ ଦେଖନ୍ତୁ, ମହାନଦୀ ଦେଖାଯାଉଛି, ପାହାଡ଼ ରହିଛି, ନଦୀ। ହଁ।